ଭୋଟର ତାଲିକାରେ ନାଁ ନଥିବାରୁ ଭୋଟ ବାକ୍ସ ଉଠାଇ ନେଲେ ଭୋଟର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର 14 ନମ୍ବର ବୁଥରେ ତାତିଲେ ଡଙ୍ଗରିଆ। ପୋଲିସ ସବୁ ଦେଖି ନୀରବ ରହିଥିବା ଅଭିଯୋଗ। ପାଣିରେ ଭାସିଲା ବ୍ୟାଲଟ ପେପର। ଭଦ୍ରକ କୋଲହ ପଞ୍ଚାୟତର 4 ନମ୍ବର ବୁଥରେ ବ୍ୟାଲଟ ପେପରରେ ଅନିୟମିତତାକୁ ନେଇ ତାତିଲେ ଲୋକେ। ପ୍ରିଜାଇଡିଂ ଅଫିସରକୁ ମାଡ଼ ମାରିବା ସହ ପୋଖରୀରେ ଫିଙ୍ଗିଦେଲେ ଭୋଟ ବାକ୍ସ। ମତଦାନ ବେଳେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ। ବିଞ୍ଝାରପୁର ବାଛୁଳ ବ୍ଲକରେ କନକ ନ୍ୟୁଜ୍ ପ୍ରତିନିଧିଙ୍କ ସମେତ 3 ଜଣଙ୍କୁ ମାଡ଼, ଗାଡ଼ି ଭଙ୍ଗାରୁଜା। ଜିଲ୍ଲାପାଳ କହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପଟେ ନିର୍ବାଚନ କମିଶନକୁ ଫେରାଦ ହେଲେ ସାମ୍ବାଦିକ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଉତ୍ତେଜନା। ରିଗିଂ ଅଭିଯୋଗ ପରେ ବୁଥ୍ ବୁଲିବାକୁ ଯାଇଥିବା କୋରେଇ ବିଡିଓଙ୍କୁ ଆକ୍ରମଣ। ତିହିଡ଼ି ବ୍ଲକରେ ପୋଲିସ ଉପସ୍ଥିତିରେ ଜୋର ଜବରଦସ୍ତି ଭୋଟ ଦେବାକୁ ଉଦ୍ୟମ। ଯୁବକଙ୍କୁ କାବୁ କରି ପିଟିଲେ ଲୋକେ। ନବରଙ୍ଗପୁରରେ ନିର୍ବାଚନୀ ହିଂସା। ପାପଡ଼ାହାଣ୍ଡି ଡଙ୍ଗରା ପଞ୍ଚାୟତରେ ନେତାଙ୍କ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ବାରିପଦାରେ ଟଙ୍ଗାଶୋଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ। ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ମାଡ଼। ହିଂସା ଭିତରେ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। 29 ଜିଲ୍ଲାର 171 ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିଲା ଭୋଟ। ଦିନ 1 ସୁଦ୍ଧା 62% ମତଦାନ। ମନ୍ତ୍ରୀ ଓ ଟାଣୁଆ ନେତାଙ୍କ ନେତୃତ୍ୱର ପରୀକ୍ଷା। ପୁରୀ ଶରଧାବାଲିରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟନ କଲେ ରାଷ୍ଟ୍ରପତି। ଗୌଡ଼ୀୟ ମଠ ବୁଲିଲେ ରାମନାଥ କୋବିନ୍ଦ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।